ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଆଜକା ପଞ୍ଚାୟତକେ। କାଁ ଚଉଲ୍ ଆନବାର୍ ଲାଗି ହେଲେ ପରେ ଆଁଖି ଦେଖାବାର୍ ଲାଗି ପଡ଼୍ସି। ଆଁଖି ଦେଖାମୁ ହେଟା ଆଉ ଆମେ ଚଉଲ୍ ଆନମୁ। ଏ ଯୋଉ ଦେଖୁଁ ଆଜକେ କାଣା ହେବା ଯେ। ଆମେ ଯାଉଛୁ ଏଇଟା। ଏଇଟା ଦେଖ ବାହାରିଲୁ ପଞ୍ଚାୟତକେ। ଖାଲି ଆମର ଗାଁ ଟିଙ୍ଗାଲୁ ମାନେ ଆଉଛନ୍। ଏଇଟା ଦେଖ, ଗୋଟେ କରିଦେଲେ ଏଇଟା ରସ୍ ପିଇ ଯାଉଛନ୍। ଆମର ଗାଁ ଟିଙ୍ଗାଲୁ ମାନେ ରସ୍ ପିଇସନ୍, ଆଗରେ ରସ୍ ଅଛି। ସେଣ୍ଟ୍ରାଲ କଲେଜ କ୍ରସ୍ କରି ଯାଉଛୁ ଏଇଟା ଆମେ ଶାସନ ଯିମୁ, ଯେନ୍ଟା କି ଆମର ପଞ୍ଚାୟତ। ଏଇଟା ବାଟେ ବାଟେ ଯାଉଛୁ। ହଗି ଯିବାର୍ ଲାଗି ଡବା ଉଡ଼େଇଛେ, ଦେଖ ସେମାନେ। ଦେଖ, ବ୍ରିଜ କାମ ଚଲୁଛେ, ଏଇଟା ବ୍ରିଜ ନୁହେଁ କମ୍ପ୍ଲିଟ୍ ନୁହେଁ ହୁଏ ଏଇଟା। କେବେ କମ୍ପ୍ଲିଟ୍ ହେବା ଯେ କିଏ ଜାନିଛେ। ସେଥିର୍ଲାଗି ଆମର ଯିବାର ଆବାର୍ ଲାଗି ସାନଟେ ପୁଲିଆ ବନା ହେଇଛେ, ଆମେ ସାନ ପୁଲିଆ ଯାଏସୁଁ ଆଏସୁଁ। ଏଥିରେ ପାଣି କେତେ ଯାଉଛେ ଦେଖ ଏଇଟା। ବ୍ରିଜ ବହୁତ ଦିନ ହେଲା, 2-3 ବର୍ଷ ହେଲାନ କାମ ଚଲୁଛେ, କମ୍ପ୍ଲିଟ୍ ନାଇଁ କରିପାରନ୍। ଧାନ ଚାଷ ଚାଲିଛେ ଏଇଟା, ଏଇ ଚାଷ କରୁଛନ୍, ଏଇଟା ଚାଷୀମାନେ ବସିଛନ୍। ଏମାନଙ୍କର ନାଁ ତ ଯେତ୍କି କହେବ କମ୍, ଏମାନଙ୍କର ଲାଗି ହିଁ ଆମେ ଚଲି ପାରୁଛୁଁ, ବହୁତ ଖଟୁଛନ୍। ଆମର୍ ଜାଗାକେ ପହଞ୍ଚି ଯାଇଛୁଁ, ଯେନ୍ଟା କି ହେସି ଆର୍ ପଞ୍ଚାୟତ କାରବାର ହେସି। ଆର୍ ଏଇଠୁ ତାଲା ମାରି ଦେଇଛନ୍, ନୁହେଁ ଖୁଲନ୍। କେନ୍ତା କରିକି ଆଜ୍ ତ ଖୁଲମୁ କହିଥିଲା ଯେ ଆମେ ଆସି ଯାଇଛୁଁ। ଆର୍ ମୋର୍ ସେ ପିଲା ଦୁଇଟା ବାଇକ୍ରେ ଅଛନ୍। ଦେଖୁଁ ଟାକମା କେତେ ବେଲେ କରବେ ଯେ ଆସିବେ ଯେ। ଦେଖୁଁ ଟାକୁଁ। ଟାକି ଟାକି ପୁରା ଗହଦି ଗଲାନ ଆମକୁ। ଆର୍ ଦେଖ, ତିନି ପଟ ହେଇଛୁଁ, ସେ ଦୁଇ ବାଇକ୍ ତେ ଅଛେ, ଆମେ ଠିଆ ହେଇଛେଁ। କେତେ ଟାକମୁ ହୋ, ଗହଦି ଗଲାନ, ଅଧା ଘଣ୍ଟା ଟାକଲୁ ନ, ବାକି ନୁହେଁ ଖୁଲନ୍ ସେମାନେ, କ୍ୟାଚ୍ ଖୁଲବେ କି ନାଇଁ ଖୁଲନ୍ କିଏ ଜାନିଛେ। ବହୁତ ବେଲେ ତ ଘଣ୍ଟେ ଟାକି ଦେଲୁ, ପଞ୍ଚାୟତ ନାଇଁ ଖୋଲିଲେ ବେଲେ ତିନି ପଟ ଭୋକ କରୁଥିଲା, ବହୁତ ଭୋକ କରୁଥିଲା। ଏଥିଲାଗି ଆମେ ପଲାମୁ ବୋଇଲୁ, ପଲେଇ ଆସୁଛୁ ଆମେ ଦୁଇ ତିନି ପଟ। ଏ ଗେଟ୍ ପଡ଼ିଯାଇଛେ, ଏ ଗେଟ୍ ପଡ଼ିଯାଇଛେ, କେନ୍ତା କର୍ମା କିଏ ଜାନିଛେ, ଅଟକିବାର୍ ଲାଗି ପଡ଼ବା। ସେନ୍କେ ଯାଇଥିଲୁ ସେ ପଞ୍ଚାୟତ ବି ସେ ଚଲବାର୍ ନାଇଁ ବଏଲା, ଆଜ୍ କିସ୍ମତ ସାଥ ନାଇଁ ଦେବା। ଦେଖ, ଗେଟ୍ ପଡ଼ିଯାଇଛେ, ଫିର୍ କେତେ ଅଧା ଘଣ୍ଟା ଲାଗ୍ବା, ଅଟକିବାର୍ ଲାଗି ପଡ଼ବା। ଫାଇନାଲି ଇହାଦେ ଟ୍ରେନ୍ ପଲେଇ ଆସ୍ଲା, ଏଛିନ୍ ଟ୍ରେନ୍ ପଲେଇ ଆଲାନ, ବହୁତ ବେଲ୍ ଅଟକି ଦେଇଥିଲୁ, ଏଛିନ୍ ଟ୍ରେନ୍ ଆସ୍ଲା, ଏଛିନ୍ ଆମେ ଯିମୁ। ଏଛିନ୍ ଟ୍ରେନ୍କେ ବହୁତ ବେଲ୍ ଟାକି ଦେଲୁ, ଏଛିନ୍ ରାସ୍ତା ଖୁଲି ଆମେ ପଲାମୁ ଏଛିନ୍। ଫାଇନାଲି ଆମର ଗେଟ୍ ଖୁଲିଗଲା, ବହୁତ ଖୁସି ଲାଗୁଛେ। ଏଛିନ୍ ଯାଉଛେଁ ଦେଖ ଏଟା। ଗେଟ୍ ଖୁଲିଗଲା। ହଁ, ଠିକ୍ ଅଛି, ସାଇରନ୍ ଭାଇ, ପିଲାମାନେ, ଆମର ଫ୍ୟାନ୍ ମାନେ ଦେଖିକରି ବହୁତ ଖୁସି ହେଇଗଲେ। ଆମର ବାଇକ୍ର ତେଲ୍ ସରିଯାଇଥିଲା, ଏଇଟା ମୋର ଭାଇ ହପକେ ହପକେ ବାଇକ୍ ନଉଛେ। ଏଇଟା ଟାଙ୍କି ଯାଏ ପହଞ୍ଚି ଗଲୁ, ବହୁତ ଖୁସି ଲାଗୁଛେ। ମୁଇଁ ତ ପୁରା ଗାଡ଼ି ହାତରେ ବେଲେ ଅଥା ହେଇଯାଇଥିଲି ନ। ଏଇନେ ଫେର୍ ତେଲ୍ ଭରୁଛୁଁ, 50 ଟଙ୍କା ତେଲ୍ ପକାଲୁ, ବେଶୀ ପଇସା ପିଲା ମନେ ଥାଇ, ପଇସା ସବୁ ଖାଇଦେଲୁ, 50 ଟଙ୍କା ତେଲ୍ ପକାମୁ। ଓ ଆଗକେ ଯିମା, ଚଲୁନ୍, ଆଗକେ କାଣା ଅଛି ଦେଖମା, 50 ଟଙ୍କା ତେଲ୍ ପକେଇକରି ଆଗକେ ଯିମା, ଚାଲ। ଏଇଟା ପ୍ରଧାନପାଲି ଟୋଲଗେଟ୍ ଦେଖ ଏଇଟା। ଆର୍ ଏଇ ଗାଡ଼ି ଦେଖ କେତେ ନାଚୁଛନ୍, ଉଷାର ହେଇଯାଉଛନ୍। ଗାଡ଼ି ଏତିକି ଏତେ ଜାମ୍ ହେଇଛେ। ବହୁତ ଖୁସି ଅଛନ୍। ଏଇଟା ଗୋଟେ ଦେଖମା ଯେ ଗାଡ଼ି କାଁ କରବା ଯେ ଉଷାର ହଉଛେ, ନାଚୁଛେ। ଓଇ, ବହୁତ ଖୁସି ଅଛନ୍ ଆମର ପିଲାମାନେ। ଟୋଲଗେଟ୍ ଦେଖ, ପ୍ରଧାନପାଲି ଟୋଲଗେଟ୍। ଏ ଦୁକାନେ ପହଞ୍ଚି ଯାଇଛୁଁ। ଆରେ ବାବୁ ଷ୍ଟିଙ୍ଗ ଦେବା, ଦେବ ଷ୍ଟିଙ୍ଗ ଦୁକାନ ଦେ ଷ୍ଟିଙ୍ଗ। ଆରେ ଦେଖ, ସେ ହସି ପକଉଛେ ଆମକୁ ଦେଖିଲା। ଏଇଟା ଗୋଟେ ଆମର ଫ୍ରେଣ୍ଡ, ଏଇଟା ଆମର ଫଲୋଅର୍ସ ହେ। ଫଲୋ କରିଦେଲା ଆମକୁ। ଆରେ ଏଇଟା ଆମର ବାବୁ ଷ୍ଟିଙ୍ଗ ପିଉଛେ। ଏଇଟା ଗୋଟେ ଅଛି। ତ ଆସ, ତମେ କାଣା ପିଇବ, ଆସ। ଏଇଟା ଗୋଟେ ପିଇବେ। ଆରେ ବାବୁଟା ଦଉଛେ ଦୁକାନେ। ଏ ଭାଇ, ଦେଖି ପଡ଼େ ବସି ପଡ଼ଲୁ ନ, ଷ୍ଟିଙ୍ଗ ପିଉଛୁ। ଦେଖ ଏଇଟା। ଆଉ ଗୋଟେ ଲାଜ ଲାଜ ହଉଛି ବାବୁ ତ, ଦେଖ, ଲାଜ ଲାଜ ହଉଛି, ଆମର ସେ ତ ଷ୍ଟିଙ୍ଗ ଦେଖି ବସୁଛେ। ଆମେ ଥଣ୍ଡା ପିଇକିରି ବାହାରି ପଡ଼ଲୁ ଘରକେ ଯିବାର ଲାଗି। ଏଇଟା ଆମର ବାବୁ ଦେଖ, ଆମର ଗାଡ଼ି ଚଲାଉଛେ। ଭାଇ ବହୁତ ଖୁସି ଅଛୁ, ଗୋଟେ ଷ୍ଟିଙ୍ଗ ପିଇଲୁ। ଆଚ୍ଛା, ବୁଲି ଗଲୁ। ତାପରେ ଆମେ ରିଟର୍ନ ଯାଉଛୁ ପଇସା ଦେବାର ଲାଗି। ପଇସା ଦେଲେ ଭାଗି ଯାଉଛୁ। ପଇସା ଧରିଛୁ। ମାନେ ପଇସା ଦେବୁ ଏଛିନି ଆମେ। ଏବେ ଦେ, ପଇସା ଭୁଲି ଯାଇଥିଲୁ।
ये देखो, दो आदमी बैठा है।
ଦେଖ, କକା ପୁତା ଯେନ୍ କହେସନ୍, ଯେନ୍ କମେଡି ବନାସନ୍, ଆଦି ଦି ବଟ। ଆଦି ସେ ଦେଖ ହସୁଛେ, ସେ ଦେଖୁଛେ, ଦେଖ, ଏଇ ଦି ବଟ ଭିଡିଓ ବନାସନ୍। ଫାଇନାଲି ଆମେ ଆମର ଘରକେ ପହଞ୍ଚି ଗଲୁ। ଏ ଆମର ଗାଁ ପିଲାମାନେ ଦେଖ, ଏଇଟା ଆମର ଗାଁ ଗୋଟେ ବଇଛନ୍।